ସେଦିନ ବି ଥିଲା ନଭେମ୍ବର 17, ବର୍ଷ କେବଳ 2002। ଆଉ ଆଜି ବି ନଭେମ୍ବର 17, ବର୍ଷ 2025। ପାଖାପାଖି ନଭେମ୍ବର 2ରୁ 2025, 23 ବର୍ଷର ଗୋଟେ ଅନ୍ତର୍ଧ୍ୟାନ। ଆଉ ଏ 23 ବର୍ଷର ଅନ୍ତର୍ଧ୍ୟାନରେ ଓଡ଼ିଶା ଗୋଟେ ହୀରାକୁ ହରେଇଛି। ଯେମିତି ଓଡ଼ିଶା ଗୋଟେ ହୀରାକୁ ହରେଇଥିଲା, ଅକ୍ଷୟ ମହାନ୍ତି ଏଇ ନଭେମ୍ବର 17 ତାରିଖରେ ଚାଲି ଯାଇଥିଲେ। ଆଉ ଓଡ଼ିଶା କାନ୍ଦିଥିଲା, ଓଡ଼ିଶା ଝୁରିଥିଲା। ଯାହାଙ୍କୁ ସଙ୍ଗୀତ ଜଗତର ବାଦଶାହ କୁହାଯାଏ, ଯାହାଙ୍କ ଗୀତ ଅନେକ ଲୋକଙ୍କୁ ହଜେଇଛି, କନ୍ଦେଇଛି, ସ୍ମୃତି ଭିଜିତ କରେଇଛି। କଟକର ମହାନଦୀକୁ ଦେଖିଲେ ଯାହାଙ୍କ ଗୀତ ମନେ ପଡ଼େ, କଟକ ସହରକୁ ଗଲେ ଯେଉଁ ଲୋକଟିର କଥା ମନେ ପଡ଼େ, ସେ ଅକ୍ଷୟ ମହାନ୍ତି। ଆଉ ସେଇ ଅକ୍ଷୟ ମହାନ୍ତି ଠିକ୍ 23 ବର୍ଷ ତଳେ ଚାଲି ଯାଇଥିଲେ। ଆଜି ତାଙ୍କର ପୁଣ୍ୟତିଥି। ଆଉ ଏଭଳି ଗୋଟିଏ ପୁଣ୍ୟତିଥିରେ ଯିଏ ତାଙ୍କରି ପ୍ରଚ୍ଛଦପଟର ନାୟକ ହେବା ପାଇଁ ଚାହୁଁଥିଲେ, ସେଇ ରାସ୍ତାରେ ଗତି କରୁଥିଲେ। ଯଦି ବା ଆମେ ତାଙ୍କୁ ବାଦଶାହ କହିପାରିବାନି, ଜୁନିୟର ବାଦଶାହ କହିପାରିବାନି, କିନ୍ତୁ ଦିନେ ନା ଦିନେ ଓଡ଼ିଶା ପ୍ରମାଣିତ କରିଥାନ୍ତା ଯେ ହ୍ୟୁମାନ ସାଗର, ଟିଟଲାଗଡ଼ରେ ଜନ୍ମିତ ହ୍ୟୁମାନ ନିଶ୍ଚିତ ଭାବରେ ସେ ଅକ୍ଷୟ ମହାନ୍ତିଙ୍କ ପଥରେ ଗତି କରୁଛନ୍ତି। ଅକ୍ଷୟ ମହାନ୍ତି ଯେମିତି ଲୋକଙ୍କୁ ଜାବୁଡ଼ି ଧରୁଥିଲେ ତାଙ୍କର ସଙ୍ଗୀତର ଯାଦୁରେ, ମୂର୍ଚ୍ଛନାରେ, ଭାଷାରେ, ପରିପାଟିରେ ଏବଂ ସ୍ୱରର ତରିକାରେ, ଠିକ୍ ସେମିତି ହ୍ୟୁମାନ ସାଗର ମଧ୍ୟ ସେଇ ଧାଡ଼ିର ଜଣେ କଣ୍ଠଶିଳ୍ପୀ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଓଡ଼ିଶା ପାଇଁ ଗୋଟେ ନଭେମ୍ବର 17 ନିହାତି ଭାବରେ ଗୋଟେ କାଳର ତିଥି। ଯେଉଁ ନଭେମ୍ବର 17 ଅକ୍ଷୟ ମହାନ୍ତିଙ୍କୁ ନେଇଯାଇଥିଲା, ସେଇ ନଭେମ୍ବର 17 ଆଜି ହ୍ୟୁମାନ ସାଗରଙ୍କୁ ନେଇଯାଇଛି।